ବିତିଯିବା ସମୟର ହିସାବ ରଖିବା ଛାଡ଼ିଦେଲି। ଯାହା ମୋର ନଥିଲା ତାହାକୁ ନିଜ ପାଖରୁ ଛାଡ଼ିଦେଲି। ସେହି କ୍ଷଣକୁ ଆସିଗଲା ମୋ ଜୀବନ, ଯେଉଁଠାରେ କିଛି ଜିନିଷ ତ ମୋତେ ପସନ୍ଦ, କିନ୍ତୁ ମୋତେ କିଛି ବି ଦରକାର ନାହିଁ। ନିଜ ପ୍ରେମ ଓ ନିଜ ଭାବନା ତାଙ୍କ ପାଇଁ ବଞ୍ଚାଇ ରଖନ୍ତୁ ଯାହା ପାଖେ ଆପଣଙ୍କ ମୂଲ୍ୟ ଅଛି। ସମସ୍ତେ ସେମିତି ନୁହଁ ଯେମିତି ଆପଣ। ତାଙ୍କଠାରୁ ତାହା ଆଶା ରଖନ୍ତୁ ନାହିଁ ଯାହା ଆପଣ ତାଙ୍କ ପାଇଁ କରିଥିଲେ। ସେହି ମଣିଷ ଆପଣଙ୍କ ପ୍ରକୃତ ସାଥୀ ହୋଇଥାଏ, ଯିଏ ଆପଣଙ୍କ ଖରାପ ସମୟରେ ହାତ ବଢ଼ାଇ ଛିଡ଼ା ହୋଇଥାଏ। ଯେଉଁ ଜିନିଷ ସମୟ ଅନୁସାରେ ମିଳିନଥାଏ, ତାହା ପରେ ମିଳିବା କିମ୍ବା ନ ମିଳିବା କିଛି ଫରକ ପଡ଼ିନଥାଏ। ଆପଣ କାହାକୁ ଜବରଦସ୍ତି କରିପାରିବେନି କି ଆପଣଙ୍କୁ ପ୍ରେମ କରନ୍ତୁ, କିନ୍ତୁ ତାଙ୍କଠାରୁ ଦୂରେଇ ଯାଇ ଅନୁଭବ କରାଇ ପାରିବେ କି ତାଙ୍କେ କ'ଣ ହଜାଇ ଦେଲେ। ଖୁସି ରହିବାର ଆଉ ଗୋଟେ ଉପାୟ, ଯେଉଁଠି ଆପଣଙ୍କୁ ଲାଗୁଛି କି ମୂଲ୍ୟ ହିଁ ନାହିଁ, ସେଠାରୁ ଚୁପଚାପ ବାହାରି ଆସିବା ଭଲ। ଜରୁରୀ ନାହିଁ କି ଜୀବନର ସବୁ ତୋଫାନ ଝଡ଼ ବତାସ ହିଁ ନେଇ ଆସେ। କିଛି ତୋଫାନ ତ ଆପଣଙ୍କ ରାସ୍ତା ବି ସଫା କରାଇ ଯାଇଥାଏ। ଯେଉଁ ମଣିଷ ଆପଣଙ୍କୁ ସତରେ ପ୍ରେମ କରେ, ତା ସହ ଖୁସିରେ ରହିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିନଥାଏ। ଜୀବନରେ ଖୁସି ସମୟରେ ଆପଣ ତାଙ୍କୁ କେବେ ବି ଭୁଲନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ଖରାପ ସମୟରେ ସାଥିରେ ହାତରେ ହାତ ମିଶାଇ ଚାଲିଥିଲେ। ହସ ପଛର ବ୍ୟଥା, ରାଗ ପଛର ପ୍ରେମ ଆଉ ଚୁପ୍ ରହିବାର କାରଣ କମ୍ ଲୋକ ହିଁ ଜାଣିପାରନ୍ତି। ଯାହା ହୃଦୟରେ ଭ୍ରମ ଆଉ ମନରେ ଜିଦ୍ ଆଉ କଥା କଥାରେ ମତାନ୍ତର ଆସିଯାଏ, ତ ଜାଣି ରଖନ୍ତୁ କି ସମ୍ପର୍କର ହାର ନିଶ୍ଚିତ ଅଟେ। ଜୀବନଟି ମୋତେ ଗୋଟିଏ କଥା ଶିଖାଇଦେଲା, ନିଜ ନିଜ ଭିତରେ ଖୁସି ରହିବା ଶିଖ ଓ ଅନ୍ୟଠୁ କିଛି ଆଶା ରଖନି।